ନାଇଁ, ଏସ୍ଓପି ଅଲମୋଷ୍ଟ ଗୋଟେ ଫାଇନାଲ ଷ୍ଟେଜରେ ଅଛି। ସେ ବାବଦରେ ବି ଗତକାଲି ହାଇଲେଭେଲ କମିଟିରେ ସମ୍ପୂର୍ଣ୍ଣ ଆଲୋଚନା ହେଇଛି ଏବଂ ଥରେ ସେ ଏସ୍ଓପି ସରକାରଙ୍କ ପାଖକୁ ଆସିଲା ପରେ, ଆମେ ତା ଆପ୍ରୁଭାଲ ସରକାର ଦେଲା ପରେ ତୁରନ୍ତ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଏକ ରାସ୍ତା ଖୋଲିବ। ତେଣୁକରି ଆମେ ବି ଚେଷ୍ଟା କରୁଛୁ ଯଥାଶୀଘ୍ର ସମ୍ଭବ ଗଣତି ମଣତିର ଯାହା ଆବଶ୍ୟକତା ଅଛି ତା ପାଇଁ ସବୁ ପ୍ରକ୍ରିୟାକୁ ଶେଷ କରିକି ଗଣତି ମଣତି ଯେତେ ଶୀଘ୍ର ଆରମ୍ଭ ହୋଇପାରିବ ଆମେ ତାକୁ ଆରମ୍ଭ କରିବୁ।
ନୂଆବର୍ଷ ହେଉଛି
ଆମେ ରଥଯାତ୍ରା ପୂର୍ବରୁ ଆରମ୍ଭ କରିବା କଥା ଗତକାଲି ବି ହାଇଲେଭେଲ କମିଟିର ବୈଠକ ପରେ ସେମାନେ କହିଛନ୍ତି ଏବଂ ଆମେ ଆଶା କରୁଛୁ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ କରିବୁ।
ଯେ 2026। ନୂଆ ବର୍ଷରେ ବହୁତ ସ୍ୱପ୍ନ ଦେଖେ, ଅନେକ ସ୍ୱପ୍ନ ଦେଖିଲୁଣି, କିନ୍ତୁ ଖାଲି ରାତି କାହିଁ।
ନୀତିକାନ୍ତିକୁ କୌଣସି ବ୍ୟାଘାତ ନ କରିକି, ବ୍ୟାହତ ନ କରିକି ଗଣତି ମଣିତିର କାର୍ଯ୍ୟ ହେବ।
ତେଣୁ ଆମେ, ଆମ ସରକାର, ଆମେ ସମସ୍ତେ ଯଦି ନୂଆ ବର୍ଷ 2026ଟା ଆମ ପ୍ରତି ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଜଗନ୍ନାଥ, ଆମ ଓଡ଼ିଶାର 4.5 କୋଟି ଲୋକଙ୍କୁ ଭଲରେ ରଖ।
ସେଇଥିପାଇଁ ମୁଁ ଯେଉଁଟା କଥା ଗତ ଦିନରେ ବି କହିଥିଲି, ହୁଏତ ସମୟ ଲାଗିପାରେ, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବାଧାବିଘ୍ନ ନ ହେଇକି ଏ ଗଣତି ମଣତିର ପ୍ରକ୍ରିୟା ହେବ। ତେଣୁକରି ସେ ଦୃଷ୍ଟିରୁ କିଛି ଅସୁବିଧା ନ ହେଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।